ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର ନମୁନା ପ୍ରଶ୍ନପତ୍ରର ସେଟ୍ ଘର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିଛି ଏବଂ ଏହି ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଦେଇଛି କ ବିଭାଗର ଓଡ଼ିଆ ବା ଭାଷା ଦେଇଛି। ତ ଏଠି ପ୍ରଶ୍ନ କ'ଣ ଦେଇଛି ନା, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ 1ରୁ 5 ପ୍ରଶ୍ନ ଦେଇଛି। ତ ପ୍ରଥମେ ଆମେ ଏଇ ଯେଉଁ ଅନୁଚ୍ଛେଦଟି ଦେଇଛି ପଢ଼ିଦେବା। ତ ଜଙ୍ଗଲ ସମ୍ପଦ ବିଷୟରେ ଦେଇଛି। ତ ଦେଖ ପିଲାମାନେ, ଆମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ବଣ ଜଙ୍ଗଲରେ ଭରପୁର। ଏହି ଜଙ୍ଗଲମାନଙ୍କରୁ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ବାନ୍ଧଣ ଇତ୍ୟାଦି ମୂଲ୍ୟବାନ କାଠ ମିଳିଥାଏ। ଏହିସବୁ ଘର ଉପକରଣ, ରେଳ ରାସ୍ତା, ଜାହାଜ, ମଟର, ନୌକା, ଲଞ୍ଚ ଇତ୍ୟାଦି ତିଆରି କରିବାରେ ବ୍ୟବହାର କରାଯାଇଥାଏ। ପ୍ରଚୁର ଜାଳେଣୀ କାଠ ଓ ବାଉଁଶ ମଧ୍ୟ ଏଥିରୁ ମିଳିଥାଏ। କାଗଜ ପ୍ରସ୍ତୁତିରେ ବାଉଁଶ ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୁଏ। ବାଉଁଶ ଓ ବେତର ଝୁଡ଼ି, ଚୌକି ଓ ଅନ୍ୟାନ୍ୟ ଘର ଉପକରଣ ନିର୍ମିତ ହୁଏ। ଜଙ୍ଗଲର ବୃକ୍ଷଲତା ଆମର ବିଶେଷ ଦରକାରୀ। ବଣରୁ ମିଳିଥିବା ମହୁଲ, ଝୁଣା, ଲାଖ, ସବାଇ ଘାସ, ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ଆମର ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟରେ ଲାଗେ। ଜଙ୍ଗଲରେ ବାସ କରୁଥିବା ହାତୀ, ବାଘ, ସିଂହ, ଗଣ୍ଡା, ଗୟଳ, ମୟୂର, ଝିଙ୍କ ଇତ୍ୟାଦି ପଶୁମାନଙ୍କର ଚର୍ମ, ହାଡ଼, ଦାନ୍ତ, ନଖ ଇତ୍ୟାଦିରେ ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀ ପ୍ରସ୍ତୁତ ହୁଏ। ତ ଆମେ ତ ଅନୁଚ୍ଛେଦଟିକୁ ପଢ଼ିଦେଲେ। ତ ଏବେ ପ୍ରଶ୍ନ ରହିଛି ଏବଂ ତାର ଏଠି କ'ଣ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏଇ ଅପସନ୍ରୁ ଆମେ ବାଛିକି କେଉଁଟା ଠିକ୍ ଗୋଲ ବୁଲେଇବା। ତ ପ୍ରଥମେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଶାର ଅଧିକାଂଶ ଅଞ୍ଚଳ କେଉଁଥିରେ ଭରପୁର? ତାହେଲେ କରେ ଦେଲା ବରଫ, ଜଳ, ବଣ ଜଙ୍ଗଲ, ସମୁଦ୍ର। ତାହେଲେ କେଉଁଟା ଠିକ୍ ଉତ୍ତର ହେବ ନା ଗ, ବଣ ଜଙ୍ଗଲ। ତେବେ ଠିକ୍ ଉତ୍ତର ହେଉଛି ଗ, ବଣ ଜଙ୍ଗଲ ହେବ। ତାପରେ 2 ନମ୍ବର, ଜଙ୍ଗଲକୁ ଆମର ସମ୍ପଦ ବୋଲି କାହିଁକି କୁହାଯାଉଛି? ତ କରେ ଦେଇଛି, ଜଙ୍ଗଲରେ ପଶୁପକ୍ଷୀ ରହନ୍ତି ବୋଲି, ନା ଜଙ୍ଗଲରୁ କେବଳ ମୂଲ୍ୟବାନ କାଠ ମିଳୁଥିବା ଯୋଗୁଁ, ନା ଗ, ଆମ ରାଜ୍ୟରେ ଅଧିକ ଜଙ୍ଗଲ ଥିବା ଯୋଗୁଁ, ନା ଘରେ ଜଙ୍ଗଲ ଆମକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଏ ବୋଲି। ତାହେଲେ କେଉଁଟା ଠିକ୍ ହେବ ନା ଘ ହେଲା। ତାହେଲେ ଜଙ୍ଗଲ ଆମକୁ ଅତି ଆବଶ୍ୟକୀୟ ସାମଗ୍ରୀ ସବୁ ଯୋଗାଇ ଦିଏ ନା, ତେଣୁ ଜଙ୍ଗଲ ହେଉଛି ଆମର ସମ୍ପଦ। ତାପରେ 3 ନମ୍ବର, ପ୍ରଚୁର ଶବ୍ଦ ପାଇଁ କେଉଁ ଶବ୍ଦ ସମାନ ଅର୍ଥ ବୋଧକ? ତାହେଲେ ପ୍ରଚୁର ମାନେ ଅତି କମ୍ ହେବ, ନା ନଗଣ୍ୟ, ନା ଅଧିକ, ନା ସମାନ? ତାହେଲେ ପ୍ରଚୁର ଶବ୍ଦ ପାଇଁ କେଉଁ ଶବ୍ଦ ସମାନ ହେବ? ତାହେଲେ ନା ଅଧିକ, ଏଇଟା ହେବ ଠିକ ଉତ୍ତର। ତାପରେ 4 ନମ୍ବର ଦେଖ, କେଉଁଟି କଞ୍ଚାମାଲ? ତାହେଲେ ଘର, ନା ବେତଝୁଡ଼ି, ନା ବାଉଁଶ, ନା ଜାହାଜ? କେଉଁଟା କଞ୍ଚାମାଲ? କଞ୍ଚାମାଲ ଆମେ ଏଇ ବାଉଁଶକୁ କଞ୍ଚାମାଲ କହିବା। ଇଏ ହେଉଛି କଞ୍ଚାମାଲ, ଆଉ ସେଇ କଞ୍ଚାମାଲରୁ ଆମର ସବୁ ଜିନିଷ ତିଆରି ହେଇଥାଏ। ତାପରେ 5 ନମ୍ବର, ତ୍ରିଫଳା କାହାକୁ କୁହାଯାଏ? ହରିଡ଼ା, ଲାଖ, ଝୁଣାକୁ କୁହାଯାଏ, ନା ବାଉଁଶ, କାଗଜ, ଝୁଣାକୁ, ନା ବାହାଡ଼ା, ଅଁଳା, ଲାଖ, ନା ହରିଡ଼ା, ବାହାଡ଼ା, ଅଁଳା? ତାହେଲେ ତ୍ରିଫଳା କାହାକୁ କୁହାଯାଏ? ଏଇଟା ହେବ ଘ, ହରିଡ଼ା, ବାହାଡ଼ା, ଅଁଳା, ଏହାକୁ ତ୍ରିଫଳା କୁହାଯାଏ। ତାପରେ ଦେଖ, ତଳେ ଦିଆଯାଇଥିବା କବିତାଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ବେଙ୍ଗୁଲି ଓ କୁହୁକ ବର୍ଷା। ତ ଦେଖ, ଏଇଠି କବିତାଟି ଦେଇଛି, ପଢ଼ିଦେବା ପ୍ରଥମେ। କହିଲା ଦିନେ ବେଙ୍ଗୁଲି ନାନୀ, କହରେ ମେଘ କହ, ତୋ ଦେହେ ଏତେ ପାଣି କୁଆଡ଼ୁ ଆସି ଭିଜାଏ ଦେହ? କହିଲା ମେଘ, ଶୁଣୁ ନାନୀ, ନଈ ପୋଖରୀ ପାଣି ଖରାରେ ଶୁଖି ବାଷ୍ପ ହୋଇ ରହେ ମୋ ଦେହେ ପୁଣି। ମେଘରେ ମେଘ ବାଡ଼େଇ ହେଲେ ବିଜୁଳି ଚମକଇ, ଘଡ଼ଘଡ଼ିର ଶବଦ ଶୁଭେ ବରଷା ସାଥୀ ହୋଇ। ଥଣ୍ଡା ପବନ ବାଜିଲେ ମେଘେ ଝରେ ବରଷା ହୋଇ, ଭିଜାଇ ଦିଏ ଗଛପତର, ପାହାଡ଼ ଆଉ ଭୂଇଁ। ବେଙ୍ଗୁଲି କହେ, ଜାଣିଲି ଆଜି କୁହୁକ କଥା ତୋର, ବରଷା ପାଣି ପଡ଼ିଲେ ଦେହେ ଦେଖାଏ ନାଚ ମୋର। ତ ଏଇଟା ଥିଲା ଗୋଟେ ଛୋଟ କବିତାଟି। ଏଇ କବିତା ଉପରେ ଏବେ କିଛି ପ୍ରଶ୍ନ ରହିଛି। ତ ଚାଲ ଏଗୁଡ଼ାକ ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। 6 ନମ୍ବର ଦେଖ, ଏହି କବିତାରେ କିଏ କାହାକୁ ପ୍ରଶ୍ନ ପଚାରୁଛି? ଦେଖ, ଏଠି ଦେଇଛି ବେଙ୍ଗୁଲି ମେଘକୁ ପଚାରୁଛି ନା ମେଘ ବେଙ୍ଗୁଲିକୁ ନା ମେଘ ବରଷାକୁ ନା ବରଷା ବିଜୁଳିକୁ? ତାହେଲେ କିଏ କାହାକୁ ପଚାରୁଛି? ନା ବେଙ୍ଗୁଲି ମେଘକୁ ପଚାରୁଛି। ତାପରେ 7 ନମ୍ବର କହିଛି, ବେଙ୍ଗୁଲି କେତେବେଳେ ନାଚେ? ପବନ ବହିଲେ ନାଚେ ନା ତା ଦେହରେ ବର୍ଷା ପାଣି ପଡ଼ିଲେ ନାଚେ ନା ବିଜୁଳି ମାରିଲେ ନା ବର୍ଷା ନହେଲେ? ତାହେଲେ ସେ କେତେବେଳେ ନାଚେ? ଖ ହବ ଠିକ ଉତ୍ତର, ତା ଦେହରେ ବର୍ଷା ପାଣି ପଡ଼ିଲେ। ତାପରେ 8 ନମ୍ବର କହିଛି, ମେଘରେ ମେଘ ଡେସ୍ ହେଲେ ବିଜୁଳି ଚମକଇ। ତାହେଲେ ମେଘରେ ମେଘ ବରଷା ନା ବିଜୁଳି ନା ବାଡ଼େଇ ନା ଚମକ, କୋଉଟା ଠିକ ଉତ୍ତର? ନା ଗ ହବ, ମେଘରେ ମେଘ ବାଡ଼େଇ ହେଲେ ବିଜୁଳି ଚମକଇ। ତାପରେ 9 ନମ୍ବର କହିଛି, ବେଙ୍ଗୁଲି କେତେବେଳେ ନାଚେ ବୋଲି କହିଛି। ନା ଏଠି ଅପସନ୍ ଦେଇଛି ଦେଖ, କରେ ମେଘରେ ମେଘ ବାଡ଼େଇ ହେଲେ, ଖ ଘଡ଼ଘଡ଼ିର ଶବ୍ଦ ଶୁଭିଲେ, ଗ ଥଣ୍ଡା ପବନ ତା ଦେହରେ ବାଜିଲେ, ଘ ଦେଇଛି ବରଷା ପାଣି ତା ଦେହରେ ପଡ଼ିଲେ। ତ କୋଉଟା ଠିକ ଉତ୍ତର ହବ? ଏଇଟା ଦେଖ, ଏକା ପ୍ରଶ୍ନ ଦେଇଛି 7 ନମ୍ବରଟା ଆଉ 9 ନମ୍ବର ନା। ତ ମେଘରେ କୋଉଟା ଠିକ ଉତ୍ତର ହବ? ନା ବର୍ଷା ପାଣି ତା ଦେହରେ ପଡ଼ିଲେ, ଏଇ ଘ ଏଇଟା ହବ ଠିକ ଉତ୍ତର। ତାପରେ ଦେଖ 10 ନମ୍ବର, ବିଜୁଳି କାହିଁକି ସୃଷ୍ଟି ହୁଏ? ବିଜୁଳି କାହିଁକି ସୃଷ୍ଟି ହୁଏ? ତାହେଲେ ଏହାର ଆନ୍ସର କ'ଣ ହବ? ମେଘରେ ମେଘ ବାଡ଼େଇ ହେଲେ ନା ମେଘରେ ପବନ ବାଡ଼େଇ ହେଲେ ନା ବର୍ଷା ଓ ପବନ ଏକାଠି ହେଲେ ନା ବର୍ଷା ପାଣି ଭୂମିରେ ଜୋରରେ ପଡ଼ିଲେ? ତାହେଲେ ଠିକ ଉତ୍ତର ହେଉଛି କ'ଣ? ମେଘରେ ମେଘ ବାଡ଼େଇ ହେଲେ ବିଜୁଳି ସୃଷ୍ଟି ହୁଏ। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ ଓ ତା ପାଖରେ ଲେଖାଯାଇଥିବା ବାର୍ତ୍ତା ଗୁଡ଼ିକ ପଢ଼। ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରରେ ଗୋଲ ବୁଲାଅ। ତ ଦେଖ, ଏଠି କ'ଣ କ'ଣ ସବୁ ବାର୍ତ୍ତା ଗୁଡ଼ିକ ଦିଆଯାଇଛି, ପଢ଼। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ଆଉ ଏଇଟା ଦେଇଛି ଦେଖ, ସାମାଜିକ ଦୂରତା ରକ୍ଷା କରନ୍ତୁ। ହାତ ଓ ମୁହଁକୁ ସାବୁନରେ ବାରମ୍ବାର ସଫା କରନ୍ତୁ। ତାପରେ ସାନିଟାଇଜର ବ୍ୟବହାର କରନ୍ତୁ। କୋଭିଡ ନିୟମ ମାନନ୍ତୁ, କରୋନାକୁ ହଟାନ୍ତୁ। ତ ପଢ଼ିଲ। ତ ଏବେ ଚାଲ, ଏହା ଉପରେ ମଧ୍ୟ କିଛି ପ୍ରଶ୍ନ ରହିଛି। 11 ନମ୍ବର, ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକ କ'ଣ ସୂଚାଉଛି? ତାହେଲେ ଏଠି ହେବ ସଚେତନାମୂଳକ ବାର୍ତ୍ତା ନା ନିମନ୍ତ୍ରଣ ପତ୍ର ନା ମାସ୍କ, ସାବୁନ, ସାନିଟାଇଜର ବିକ୍ରି ପାଇଁ ବିଜ୍ଞାପନ ନା ଚଳଚ୍ଚିତ୍ର ବିଜ୍ଞାପନ? ତାହେଲେ ଠିକ ଉତ୍ତର ହେଉଛି ସଚେତନତାମୂଳକ ବାର୍ତ୍ତା। ତାପରେ ଦେଖ 12 ନମ୍ବର, କରୋନା ଠାରୁ ରକ୍ଷା ପାଇବା ପାଇଁ କେଉଁଟି ବିଷୟରେ ଏହି ଚିତ୍ରରେ କୁହାଯାଇ ନାହିଁ? ତାହେଲେ ଦେଖ କୋଉଟା ହେବ? 6 ଫୁଟ ଦୂରତା ରକ୍ଷା କରିବା ନା ସାବୁନରେ ବାରମ୍ବାର ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା। ତାହେଲେ କୋଉଟା କୁହାଯାଇ ନାହିଁ? ନା ଘ ହେଲା, ଏଇଟା କୁହାଯାଇନି, ଆବଶ୍ୟକ ନଥିଲେ ଘରୁ ନ ବାହାରିବାଟା। ତାପରେ 13 ନମ୍ବର, ମାସ୍କ ବ୍ୟବହାର କଲାବେଳେ ଆମକୁ କ'ଣ କରିବାକୁ ହେବ? ତାହେଲେ ପାଟି ଓ ବେକକୁ ଘୋଡ଼ାଇ ରଖିବା ନା ଆଖି ଓ ନାକକୁ ଘୋଡ଼ାଇ ରଖିବା ନା ନାକ ଓ କାନକୁ ଘୋଡ଼ାଇ ରଖିବା ନା ପାଟି ଓ ନାକକୁ ଘୋଡ଼ାଇ ରଖିବା? କୋଉଟା କରିବା? ନା ଘ, ପାଟି ଓ ନାକକୁ ଘୋଡ଼ାଇ ରଖିବା। ଏବେ ଦେଖ 14 ନମ୍ବର, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ଏହି ବାକ୍ୟରେ କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଉଛି? ତାହେଲେ କାମକୁ ବୁଝାଉଥିବା ଶବ୍ଦଟି କେଉଁଟା? ବାରମ୍ବାର ହବ ନା ହାତ ନା ସାବୁନରେ ନା ଧୁଅନ୍ତୁ? ତାହେଲେ କୋଉଟା? ନା ଧୁଅନ୍ତୁ, ଧୋଇବାଟା ଗୋଟେ କାମ ହେଲା। ତାପରେ 15 ନମ୍ବର, ନିମ୍ନଲିଖିତ କେଉଁଟି ସାମାଜିକ ଦୂରତା ସହିତ ସମ୍ପର୍କିତ? ତାହେଲେ ଆଲିଙ୍ଗନ କରିବା ହବ ନା ବ୍ୟବଧାନ ରଖି କଥାବାର୍ତ୍ତା ହେବା, ହାତ ମିଳାଇବା, କାନ୍ଧରେ କାନ୍ଧ ପକାଇ ବୁଲିବା? ତାହେଲେ ଠିକ ଉତ୍ତର ହେଉଛି ଖ, ବ୍ୟବଧାନ ରଖି କଥାବାର୍ତ୍ତା ହେବା। ତାପରେ ଦେଖ ଖ ବିଭାଗ ଆସିଲା, ଗଣିତ ବିଭାଗ। ତ 16 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସହରର ମୋଟ ଲୋକ ସଂଖ୍ୟା 54,673, ପୁରୁଷ ଓ ମହିଳାଙ୍କ ସଂଖ୍ୟା ମିଶି 34,567 ଏବଂ ଅନ୍ୟମାନେ ପିଲା ଅଟନ୍ତି। ତେବେ ସହରର ପିଲାମାନଙ୍କ ସଂଖ୍ୟା କେତେ? ତାହେଲେ ଆମେ କ'ଣ କରିବା? ଏହାର ଉତ୍ତର ବାହାର କରିବା। ତ ସହରର ମୋଟ ଲୋକ ସଂଖ୍ୟା ହେଉଛନ୍ତି ଏତିକି, ତ ମହିଳାଙ୍କ ସଂଖ୍ୟା ଏତିକି। ତାହେଲେ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଦେଖିବା ବାହାରିଯିବ। ତେବେ ଦେଖ, ମୁଁ ଏଠି ବିୟୋଗ କରିଦେଇଛି ଯେ ମୋଟ ସହରର ଲୋକ ସଂଖ୍ୟାରୁ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟାକୁ ମୁଁ ବିୟୋଗ କରିଦେଲି, ତ ବାହାରିଯିବ ପିଲାଙ୍କ ସଂଖ୍ୟା 20,106। ଏଇଟା ହେଉଛି ଠିକ ଉତ୍ତର କ। ତାପରେ 17 ନମ୍ବର, ମୀନା ତା ଜନ୍ମଦିନରେ ସାଙ୍ଗମାନଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ 14ଟି ପ୍ୟାକେଟ୍ ଚକୋଲେଟ୍ ଆଣିଥିଲା। ଯଦି ପ୍ରତି ପ୍ୟାକେଟରେ 5ଟି ଚକୋଲେଟ୍ ଥାଏ, ତେବେ ସାଙ୍ଗମାନଙ୍କୁ କେତୋଟି ଚକୋଲେଟ୍ ବାଣ୍ଟିଥିଲା? ତାହେଲେ ସେ କେତୋଟି ଚକୋଲେଟ୍ ଆଣିଥିଲା? 14 ପ୍ୟାକେଟ୍ ଚକୋଲେଟ୍, ପ୍ରତି ପ୍ୟାକେଟରେ 5ଟି ଲେଖାଏଁ ଚକୋଲେଟ୍ ଥିଲା। ତେବେ ଦେଖ, ଏହାର ଉତ୍ତର ତାହେଲେ କେତେ ହେବ? ତାହେଲେ ମୀନା ତା ଜନ୍ମଦିନରେ 14ଟି ପ୍ୟାକେଟ୍ ଚକୋଲେଟ୍ ଆଣୁଥିଲା ନା, ତ ପ୍ରତି ପ୍ୟାକେଟ୍ରେ 500ଟି ଲେଖାଏଁ ଚକୋଲେଟ୍ ଥିଲା। ତ ସେ ସାଙ୍ଗମାନଙ୍କୁ କେତୋଟି ବାଣ୍ଟିଲା? ଗୁଣନ କରିଦେବା, ବାହାରିଲା 7000। ତାହେଲେ କେଉଁଟା ଠିକ୍ ହେବ? ଖ। ତାପରେ ଦେଖ 18 ନମ୍ବର ଦେଖୁଛ, ଏଇଠି 42ଟି ମୁଦ୍ରାକୁ 6ଟି ଥାକରେ ସମାନ ଭାବରେ ସଜାଇ ରଖାଯାଇଛି। ତେଣୁ ପ୍ରତ୍ୟେକ ଥାକରେ 7ଟି ଲେଖାଏଁ ମୁଦ୍ରା ଅଛି। ଯଦି ପ୍ରତି ଥାକରେ 3ଟି ଲେଖାଏଁ ମୁଦ୍ରା ସଜାଇ ରଖାଯିବ, ତେବେ ସମସ୍ତ ମୁଦ୍ରାକୁ କେତୋଟି ଥାକରେ ସଜାଯାଇ ପାରିବ? ତେବେ ଏଠି ଉତ୍ତର କେତେ ହେବ? 18 ନା 21 ନା 45 ନା 14, କେଉଁଟା ଠିକ୍ ହେବ? ତାହେଲେ 42ଟି ମୁଦ୍ରାକୁ 6ଟା ଥାକରେ ରଖିଲେ 7ଟି ଲେଖାଏଁ ପ୍ରତି ଥାକରେ ରହୁଛି। ତ ଯଦି 3ଟି ଲେଖାଏଁ ପ୍ରତି ଥାକରେ ରହିବ, ତାହେଲେ କେତୋଟି ଥାକ ହେବ ନା 42 ହରଣ 3, ତାହେଲେ କେତେ ହେବ? 21 ତିରି 42, ଏଇଟା ହେବ ଉତ୍ତର। ତାପରେ 19 ନମ୍ବର ଦେଖ, ରାମବାବୁ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ 750 ଟଙ୍କା ଦରର 10ଟି ଝିଅ ପିଲା ପୋଷାକ ଓ 570 ଟଙ୍କା ଦରର 8ଟି ପୁଅ ପିଲା ପୋଷାକ କିଣି ଅନାଥ ଆଶ୍ରମରେ ପିଲାମାନଙ୍କୁ ବାଣ୍ଟିଲେ। ତେବେ ରାମବାବୁ ମୋଟ ପୋଷାକ କିଣାରେ କେତେ ଟଙ୍କା ଖର୍ଚ୍ଚ କଲେ? ତ ଏଠି କ'ଣ କରିବା ନା 750 ଟଙ୍କା ଦରର 10ଟି, ତାହେଲେ 750 ଗୁଣନ 10 କରିଦେବା ଆଉ 570 ଗୁଣନ 8 କରିଦେବା। ତାପରେ ଦୁଇଟାକୁ ମିଶାଇ ଦେବା, ଯେତିକି ଉତ୍ତର ବାହାରିବ ବାହାରିଯିବ। ତେବେ ଦେଖ, ଆମର ଉତ୍ତର କେତେ ବାହାରିଲା? 12,060 ଟଙ୍କା। ଦେଖ, ଏଇଠି ତାହେଲେ ଗଟା ଠିକ୍ ଉତ୍ତର ହେବ। ତାପରେ 20 ନମ୍ବର, ଗୋପବନ୍ଧୁ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 600, ସେଥିମଧ୍ୟରୁ ଛାତ୍ର ସଂଖ୍ୟା 240। ତେବେ ଛାତ୍ରୀ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଦେଖ, ତାହେଲେ କେମିତି ବାହାରିବା? ତେବେ ଦେଖ, ମୁଁ ଏଠି ଏହାର ଉତ୍ତର ବାହାର କରିଦେଇଛି। ତ ଏଠି କ'ଣ କହିଛି ଯେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 600। ତାହେଲେ ଆମେ ସେ ପ୍ରଶ୍ନରେ ମାଗିଛି ଯେ ଛାତ୍ରୀ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ। ତ ଆମେ ପ୍ରଥମେ ଛାତ୍ରୀ ସଂଖ୍ୟା ବାହାରିବା, ହେଲା। ତ ଛାତ୍ରୀ ସଂଖ୍ୟା ହେଉଛି 600ରୁ 240 ବିୟୋଗ କରିଦେବା, 360 ବାହାରିଲା। ତ କେତେ ଅଂଶ ତାହେଲେ ବାହାରିବା? କ'ଣ କରିବା ନା 360 ବିଭକ୍ତ 600। ତ ଆମେ କାଟି କୁଟା ଦେଲେ ଦେଖ ବାହାରିଲା 3 ବିଭକ୍ତ 5। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଏଇ ଖଟା, ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 21 ନମ୍ବର, ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେଣ୍ଟିମିଟର, କାର୍ ଚକର ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ଓ ସାଇକେଲ ଚକର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ହେଲେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ତ ପିଲାମାନେ, ଏଠି ଯେଉଁ ଦେଇଛି ଶଗଡ଼ ଚକ, କାର୍ ଚକ, ସାଇକେଲ ଚକ, ଟ୍ରାକ୍ଟର ଚକ, ତାହେଲେ କେଉଁଟା ଠିକ୍ ହେବ ଉତ୍ତର? ନା ଦେଖ, ଗୋଟେ ଚକର କ'ଣ ଏଇଟା ହେଉଛି କେନ୍ଦ୍ରବିନ୍ଦୁ ଧରାଯାଉ, ତ ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ତ ସବୁଠୁ ବ୍ୟାସାର୍ଦ୍ଧ ସବୁଠୁ ବଡ଼ କାହାର? ଶଗଡ଼ର 1 ମିଟର 50 ସେଣ୍ଟିମିଟର ଅଛି ନା। ତ ଏହାର ଯେହେତୁ ବ୍ୟାସାର୍ଦ୍ଧ ଅଧିକ, ତ ବ୍ୟାସ ମଧ୍ୟ ଅଧିକ ହେବ। ବ୍ୟାସ ହେଉଛି ଏଇଟା ପୁରାଟା ବା ଏଇଟା ବ୍ୟାସାର୍ଦ୍ଧର 2 ଗୁଣ। ତାହେଲେ ଶଗଡ଼ ଚକର ଆମର କ'ଣ କହିଛି? ବ୍ୟାସ ସବୁଠାରୁ ଅଧିକ ହେବ। ତାପରେ ଦେଖ 22 ନମ୍ବର, ତ ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଏକ ସ୍ଥୂଳ କୋଣ ସୃଷ୍ଟି ହୋଇଛି? ତ ପିଲାମାନେ, ସ୍ଥୂଳ କୋଣ ତ କ'ଣ ଜାଣିଥିବ। ତ ସ୍ଥୂଳ କୋଣ କେଉଁଠି ସୃଷ୍ଟି ହେଉଛି? ତ ଚିତ୍ର ନମ୍ବର ଏଇଟା ଦେଖ 2ରେ ହେଲା। ତ ଏଇଠି ସ୍ଥୂଳ କୋଣ ସୃଷ୍ଟି ହେଉଛି। ତାପରେ ଦେଖ 23 ନମ୍ବର, ରାମପୁରର ବର୍ଗାକୃତି ପାର୍କର ଦୈର୍ଘ୍ୟ 25 ମିଟର, ହରିପୁରର ଆୟତାକୃତି ପାର୍କର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର। ଗୋପାଳ ରାମପୁର ପାର୍କ ଚାରିପଟେ ଥରେ ଚାଲିଲା, ମୁନା ହରିପୁର ପାର୍କ ଚାରିପଟେ ଥରେ ଚାଲିଲା। ତେବେ ଗୋପାଳ ଓ ମୁନା ମଧ୍ୟରେ କିଏ ଅଧିକ ବାଟ ଚାଲିଲା? ତେବେ ଦେଖ, ଏହାର ଉତ୍ତର ହେଉଛି, ଦେଖ କରେ ଦେଇଛି ମୁନା ଗୋପାଳ ଠାରୁ 25 ମିଟର ଅଧିକ ବାଟ ଚାଲିଲା, ଉଭୟ ସମାନ ବାଟ ଚାଲିଲେ। ହଉ, ଏଗୁଡ଼ା ପଢ଼ିବାନି। ଦେଖ ଉତ୍ତର କ'ଣ ହେବ ତାହେଲେ। ଦେଖ, ଏଇଟା ଯେହେତୁ ବର୍ଗାକୃତି ପାର୍କ, ତ ଚାରିଧାର କ'ଣ ତାର ଦୈର୍ଘ୍ୟ 25, ମାନେ ଚାରିପଟେ 25 25 25, ମାନେ କେତେ ହେଉଛି? ତାର ପରିସୀମା ହେଉଛି 100 ହେଲା, 100 ମିଟର ହେଉଛି। ଆଉ ଏହାର ଦେଖ 30, ଆଉ ଏପଟେ ବି 30। ଏଇଟା ଯେହେତୁ ଆୟତାକୃତି, 30 ଆଉ 20 ଦେଇଛି, 30 30 60, ଏଇଟା 70 80 90 100, ଏହାର ବି 100, ମାନେ ଉଭୟ ସମାନ ବାଟ ଚାଲିଲେ। ଏଇଟା ହେବ ତାର ଠିକ୍ ଉତ୍ତର। ହଉ, ତାପରେ ଦେଖ 24 ନମ୍ବର, ତଳେ ଚାରୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି, କେଉଁ ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ? ତେବେ ଦେଖ, ଏହାର ଉତ୍ତର କ'ଣ ହେବ? ଦେଖ, ପ୍ରଥମ ଏହାର ତାର କ୍ଷେତ୍ରଫଳ କେତେ ହେଉଛି? 200 ହେଲା, 200 ବର୍ଗ ମିଟର। ତାପରେ ଏଇଟାର କେତେ ହେବ ନା 225 ବର୍ଗ ମିଟର। ତାପରେ ଏହାର କେତେ ହେବ? 14 ଆଉ 16ର ଏହାର ହେଉଛି 224, ଆଉ ଏହାର ହେଉଛି 200। ତାହେଲେ କାହାର କାହାର ସମାନ ହେଲା?
ପ୍ରଥମ ଆଉ ଚତୁର୍ଥ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର ହେଲା। ତ ଏହାର ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ସବୁ ଗୁଡ଼ାକ ଗୁଣିଦେବ, ଦେଖିବ ଯେଉଁଗୁଡ଼ାକ ସମାନ ବାହାରୁଛି ସେଇଟା ହେବ ଠିକ୍। ହଉ, 25 ନମ୍ବର ଦେଖ। ସିଫି ଗୋଟିଏ ଗଛର 160 ସେଣ୍ଟିମିଟର ଉଚ୍ଚତାକୁ ଚଢ଼ିଲା। ସୀମା ସିଫି ଠାରୁ 50 ସେଣ୍ଟିମିଟର ଅଧିକ ଉଚ୍ଚତା ଚଢ଼ିଲା। ସିଲୁ ସୀମା ଠାରୁ 80 ସେଣ୍ଟିମିଟର ଉଚ୍ଚତା କମ୍ ଚଢ଼ିଲା। ତେବେ କିଏ ସବୁଠାରୁ ଅଧିକ ଉଚ୍ଚତା ଚଢ଼ିଲା? ତେବେ ଦେଖ, ଏଇ ପ୍ରଶ୍ନ ଅନୁସାରେ ସିଫି ତାହେଲେ 160 ସେଣ୍ଟିମିଟର ଉଚ୍ଚତା ଚଢ଼ିଲା, ସୀମା ତାଠାରୁ 50 ସେଣ୍ଟିମିଟର ଅଧିକ ଚଢ଼ିଲା, ମାନେ 160ରେ 50 ମିଶାଇ ଦେବା, 210। ତ ସିଲୁ କିନ୍ତୁ ସୀମା ପାଖରୁ 80 ସେଣ୍ଟିମିଟର କମ୍ ଉଚ୍ଚତା ଚଢ଼ିଲା। ତାହେଲେ 210ରୁ ଆମେ 80 ବିୟୋଗ କରିଦେବା, ତାହେଲେ କେତେ ବାହାରିଲା? 130 ବାହାରିଲେ। ତାହେଲେ କେଉଁଟା ଅଧିକା ହେଉଛି? 210। ତାହେଲେ କେଉଁଟା ଉତ୍ତର ହେବ? ସୀମା ହେଲା, ଖଟା ଠିକ୍ ହେଉଛି ଉତ୍ତର। ତାପରେ ଦେଖ 26 ନମ୍ବର, ସୀମା, ସିଲୁ, ରିମା, ରିୟା ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତ୍ୟେକ 2 ମିନିଟରେ ଅତିକ୍ରାନ୍ତ କରିଥିବା ଦୂରତା ତଳ ସାରଣୀରେ ଦିଆଗଲା। ତ ଦେଖ, ସୀମା ତାହେଲେ 250 ସେଣ୍ଟିମିଟର, ସିଲୁ 2 ମିଟର 50 ସେଣ୍ଟିମିଟର, ରିମା 175 ସେଣ୍ଟିମିଟର, ରିୟା 3 ମିଟର 15 ସେଣ୍ଟିମିଟର। ତ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ତେବେ ଦେଖ, ଏହାର କେଉଁଟା ଠିକ୍ ଉତ୍ତର ହେବ? ଦେଖ, ସୀମା ଓ ସିଲୁ ସମାନ ଦୂରତା ଦୌଡ଼ିଛନ୍ତି, ନା ସୀମା ସବୁଠାରୁ ଅଧିକ ଦୂରତା ଦୌଡ଼ିଛି, ନା ରିୟା ଓ ସିଲୁ ସମାନ ଦୂରତା ଦୌଡ଼ିଛନ୍ତି, ନା ରିମା ସବୁଠାରୁ ଅଧିକ ଦୂରତା ଦୌଡ଼ିଛି? ତାହେଲେ କେଉଁଟା ଠିକ୍? ଏଇଟା ଦେଖ, ଏଇ ଦୁଇ ଜଣ ସମାନ ଦୂରତା ଦୌଡ଼ିଛନ୍ତି, ସୀମା ଆଉ ସିଲୁ। ତାହେଲେ ଏଇ କଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 27 ନମ୍ବର, ଏଇଠି ଦେଖ, ଉପର ଚିତ୍ରକୁ ଦେଖ ଓ ଦିଆଯାଇଥିବା ତଥ୍ୟ ଆଧାରରେ ଚିନିର ଓଜନ କେତେ ହେବ ନିର୍ଣ୍ଣୟ କର। ତେବେ ଦେଖ ପିଲାମାନେ, ଏଇଠି ମୁଁ ତାର ଉତ୍ତର ବାହାର କରିଦେଇଛି। ତ ଦେଖ, ଏଇଠି ଯେଉଁ କହିଛି ଆମର ଏଠି ଅଟା ହେଉଛି 50 କିଲୋଗ୍ରାମ, ତ ନିକିତିରେ ସମାନ ସମାନ ହେବ। ତ ଏଠି ଦେଖ, ଆଳୁ ଯୁକ୍ତ 5 କିଲୋଗ୍ରାମ 500 ଗ୍ରାମ ମିଶିଛି, ତାହେଲେ 50 କିଲୋଗ୍ରାମ ହେବ ଏପଟେ ବି। ତାହେଲେ ଆଉ କେତେ? 44 କିଲୋଗ୍ରାମ 500 ଗ୍ରାମ ଆଳୁ ଅଛି ତାହେଲେ ହେଲା, ଆଉ 5 କିଲୋଗ୍ରାମ 500 ଗ୍ରାମ ଅଲଗା ଜିନିଷ ଅଛି। ଆଉ ଦେଖ, ତାହେଲେ ଆଳୁ ଯଦି 44 କିଲୋଗ୍ରାମ 500 ଗ୍ରାମ ହେଲା, ତାହେଲେ ଚିନିଟା ଆମେ ବାହାରିବା। ତ ଏଠି ଦେଖ, ଆଳୁ ଏବଂ ଏଇ ଜିନିଷ ଗୁଡ଼ାକ ମିଶିକି ଏଠି ସମାନ ଓଜନ ହେଇଛି ନିକିତିରେ। ତ ଦେଖ, ଆଳୁ 44 କିଲୋଗ୍ରାମ 500 ଗ୍ରାମ ହେଲା, ଆଉ ତାହେଲେ ଚିନି କେତେ ହେବ? ଏଠି 10 କିଲୋଗ୍ରାମ ଚିନି ସାଙ୍ଗରେ 10 କିଲୋଗ୍ରାମ ମିଶିଛି, ମାନେ ଆମେ ଏଇ ଯେଉଁ ଆଳୁରୁ 10 କିଲୋଗ୍ରାମ ବିୟୋଗ କରିଦେବା, ତ ବାହାରିବ 34 କିଲୋଗ୍ରାମ 500 ଗ୍ରାମ। ତାହେଲେ ଏଇ ଖଟା ହେବ ଠିକ୍ ଉତ୍ତର। 28 ନମ୍ବର ଦେଖ, ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାରେ ଦେଖାଯାଉଥିବା ସମୟଠାରୁ ସୁମି ଦିଦିଙ୍କ ହାତ ଘଣ୍ଟା 2 ଘଣ୍ଟା ଆଗୁଆ ଦେଖାଏ। ଯଦି ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାରେ ବର୍ତ୍ତମାନ 4 PM ସମୟ ଦେଖାଉଛି, ତେବେ ସୁମି ଦିଦିଙ୍କ ହାତ ଘଣ୍ଟାରେ କେତେ ସମୟ ଦେଖାଉଥିବ? ତେବେ ଏଠି କହିଛି ଯେ ସୁମି ଦିଦିଙ୍କ ହାତ ଘଣ୍ଟାରେ 2 ଘଣ୍ଟା ଆଗୁଆ ଦେଖାଏ, ମାନେ ସେତେ ଏଟା 4 ବାଜିଛି, ମାନେ ସେଠି 6 ବାଜି ଯାଇଥିବ। ତ ସେଇଟା 4 PM ମାନେ ଅପରାହ୍ନ 4 PM, ତାହେଲେ ଏଇଟା ହେବ ଅପରାହ୍ନ 6 PM, ଏଇଟା ହେବ ଉତ୍ତର। ତାପରେ ଦେଖ 29 ନମ୍ବର, ଏହି ସଂରଚନାରେ ଶେଷ କୋଠରୀରେ କେତୋଟି ବୃତ୍ତ ରହିବ? ତେବେ ଦେଖ, ଏଠି ତାହେଲେ ଏହାର ଆନ୍ସର କେତେ ହେବ? ତ ଏଠି ଦେଖ, ଗୋଟେ ବୃତ୍ତ ଅଛି, ଏଠି ତାର ଦୁଇ ଗୁଣା ଦୁଇଟା ଅଛି, ଏଠି ତାର ଦୁଇ ଗୁଣା ମାନେ 4 ଅଛି, ଏଠି ତାହେଲେ 8ଟି ହେବ। ତାପରେ ଦେଖ 30 ନମ୍ବର, କ୍ରିକେଟ ମ୍ୟାଚରେ ପିଲାମାନେ କରିଥିବା ସ୍କୋରକୁ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀକୁ ଦେଖି ପ୍ରଶ୍ନର ଉତ୍ତର ଦିଅ। ତ ଦେଖ, ଗୋଟେ ବଲକୁ 10 ରନ୍। ତ ଉପର ଚିତ୍ରଲେଖକୁ ଦେଖି ଠିକ୍ ଉକ୍ତିକୁ ବାଛ। ତାହେଲେ କ ଦେଖ, ଅଜୟର ସ୍କୋର ଜୀବନଦୀପର ସ୍କୋର ଠାରୁ ଅଧିକ। ଖରେ ଦେଇଛି ସୌରଭ ସ୍କୋର ହାର୍ଦ୍ଦିକର ସ୍କୋର ଠାରୁ କମ୍। ତ ଦେଖିବା। ତେବେ ଦେଖ, ମୁଁ ଏଠି ଲେଖି ଦେଇଛି ହେଲା, ଲେଖିଦେଲେ ସୁବିଧା ହେବ। ତ କହିଛି ଯେ ଅଜୟର ସ୍କୋର ଜୀବନଦୀପର ସ୍କୋର ଠାରୁ ଅଧିକ। ଦେଖ, ଅଜୟର 10, ଜୀବନଦୀପର 40, ତ ଅଧିକ କେମିତି ହେଲା? ଏଇଟା ଭୁଲ ହେବ ହେଲା। ହଉ, ସୌରଭ ସ୍କୋର ହାର୍ଦ୍ଦିକର ସ୍କୋର ଠାରୁ କମ୍। ସୌରଭ କାହିଁ ଗଲା? ଏଇଟା ସୌରଭର ସ୍କୋର ହାର୍ଦ୍ଦିକର ସ୍କୋର ଠାରୁ କ'ଣ କହିଛି? କମ୍ କହିଛି। ତ ସେ ତ 10 ଅଧିକ ଅଛି, ତ ଏଇଟା ମଧ୍ୟ ଭୁଲ। ତାପରେ ସଚିନ ଓ ବିରାଟ ଉଭୟଙ୍କର ସ୍କୋର ସମାନ। ସଚିନ ବିରାଟ ତାହେଲେ 50 50 ଅଛି ନା, ତାହେଲେ ଏଇଟା ତାହେଲେ ଠିକ୍ ଅଛି ହେଲା। ତାପରେ ସଚିନ ସମସ୍ତଙ୍କ ଠାରୁ ଅଧିକ ସ୍କୋର କରିଛି, ତାହେଲେ ସଚିନ ଅଧିକ କେମିତି ହେବ? ଏ ତ ବିରାଟ ସାଙ୍ଗରେ ସମାନ ଅଛି, ତାହେଲେ ଠିକ୍ କେଉଁଟା ହେବ? ଏଇ ଗଟା ଠିକ୍ ଉତ୍ତର ହେବ। ତାପରେ ଗ ବିଭାଗ ଦେଖ, ପରିବେଶ ଅଧ୍ୟୟନ। 31 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ା ପ୍ରାଣୀ ଦଳଗତ ଭାବରେ ଖାଦ୍ୟ ସଂଗ୍ରହ କରିଥାନ୍ତି? ତାହେଲେ ପିମ୍ପୁଡ଼ି ମହୁମାଛି, ପିମ୍ପୁଡ଼ି ମଶା, ମହୁମାଛି ମଶା, ମହୁମାଛି ପ୍ରଜାପତି। ତାହେଲେ କେଉଁଟା ହେବ? ପିମ୍ପୁଡ଼ି ଆଉ କିଏ? ତେବେ ଏହାର ଆନ୍ସର ହେବ କେଉଁଟା? କ ହେବ, ପିମ୍ପୁଡ଼ି ଏବଂ ମହୁମାଛି ହେଲା। ତାପରେ ଦେଖ 32 ନମ୍ବର, ପରିବା କାଟି ଅଧିକ ସମୟ ପାଣିରେ ଭିଜାଇ ରଖିବା ଉଚିତ ନୁହେଁ, କାରଣ ପରିବା ପାଣିରେ ଭିଜି ପଚିଯିବ, ପରିବାର ସ୍ୱାଦ ପାଣିଚିଆ ଲାଗିବ, ପରିବାରେ ଥିବା ଖାଦ୍ୟସାର ନଷ୍ଟ ହୋଇଯିବ। ଏଇଟା ହେଉଛି ଠିକ୍ ହେଲା, ଆଉ ପଢ଼ିବାନି, ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 33 ନମ୍ବର, ଚିତ୍ରରେ ଦିଆଯାଇଥିବା ଖାଦ୍ୟ ଗୁଡ଼ିକରେ ଥିବା ପୋଷକ ଅନୁସାରେ କେଉଁଟି ଠିକ୍? ତାହେଲେ ଦେଖ କ, ଏଇଟା କ'ଣ, ଏଇଟା କି ଚିତ୍ର କହିଲ ଦେଖି? ତେବେ ଏଇଠି ତାହେଲେ କେଉଁଟା ଠିକ୍ ହେବ ନା, ଇଏ କହିଛି ଯେ ପୋଷକ ଅନୁସାରେ କେଉଁଟା ଠିକ୍। ତାହେଲେ ଏଇଟା ହେଉଛି ଆଳୁ, ଇଏ ହେଉଛି ନଡ଼ିଆ, ଅଣ୍ଡା, ଇଏ ହେଉଛି କ'ଣ ପିଜୁଳି ନା ଅମୃତଭଣ୍ଡା? ପିଜୁଳି ବୋଧେ। ତ ଦେଖ କ ହେଉଛି ଶ୍ୱେତ ସାର, ଏଇଟା ଠିକ୍ ହେବ। ଖ ହେଉଛି ଏଇଟା ନଡ଼ିଆ ସ୍ନେହ ସାର, ଇଏ ହେଉଛି ଆମର ପୁଷ୍ଟି ସାର, ଇଏ ହେଉଛି ଜୀବ ସାର। ତାହେଲେ ଘ ହେଉଛି ଠିକ୍ ଉତ୍ତର। ତାପରେ 34 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମଟି ଠିକ୍ ଅଛି? ତ ଦେଖ ଏଇଠି କପା ଗଛ, ତୁଳା, ସୂତା, ଲୁଗା, ଏଇଟା ତାହେଲେ ଠିକ୍ ଅଛି। ନଳିତା ଗଛ, ସୁତୁଲି, ଝୋଟ, ଅଖା ବ୍ୟାଗ, ତାହେଲେ ଏଇ କଟା ହିଁ ନଡ଼ିଆ ଗଛ, ନଡ଼ିଆ କତା, ପାପୋଛ, ଦଉଡ଼ି, ଏଇଟା ଭୁଲ ଅଛି। ବାଉଁଶ ଗଛ, ଝୁଡ଼ି, ବାଉଁଶ, ବାଉଁଶ ପଟି, ତାହେଲେ ଏଇ କଟା ହିଁ ମାନେ କ୍ରମଟି ଠିକ୍ ଅଛି ପୁରା ହେଲା। କପା ଗଛରୁ ତୁଳା ହୁଏ, ତୁଳାରୁ ସୂତା, ସୂତାରୁ ଲୁଗା। ଏବେ ଦେଖ 35 ନମ୍ବର, ସାଧାରଣତଃ ଆମ ଘରେ କୋଠରୀ ଗୁଡ଼ିକରେ ସ୍କାଇଲାଇଟ୍ ଗୁଡ଼ିକ ଘରର ଉପରି ଭାଗରେ ରହିଥାଏ, କାରଣ କ'ଣ? ତାହେଲେ ଦେଖ ଏଇଠି ଦେଇଛି ସ୍କାଇଲାଇଟ୍ ପଟୁ ଥଣ୍ଡା ପବନ କୋଠରୀ ଭିତରକୁ ଆସିଥାଏ, ନା କୋଠରୀ ଭିତରେ ଥିବା ଗରମ ବାୟୁ ହାଲୁକା ହୋଇ ଉପରକୁ ଉଠେ ଓ ସ୍କାଇଲାଇଟ୍ ମଧ୍ୟ ଦେଇ ନିର୍ଗତ ହୋଇଯାଏ, ନା ସ୍କାଇଲାଇଟ୍ ମଧ୍ୟ ଦେଇ ସୂର୍ଯ୍ୟାଲୋକ କୋଠରୀ ମଧ୍ୟକୁ ଆସିଥାଏ, ନା ସ୍କାଇଲାଇଟ୍ ମଧ୍ୟ ଦେଇ ଟିଭି ତାର ଘରକୁ ଆଣିବାରେ ସୁବିଧା ହୋଇଥାଏ। ତାହେଲେ କେଉଁଟା ଠିକ୍ ହେବ? ଆମର ଏଇ ଖଟା ଠିକ୍ ଆନ୍ସର ହେବ। ତାପରେ ଦେଖ 36 ନମ୍ବର, ତୁମ ବିଦ୍ୟାଳୟ ହତାରେ ତିନୋଟି ରଙ୍ଗର ଡଷ୍ଟବିନ୍ ଅଛି, ସବୁଜ, ହଳଦିଆ ଓ ନାଲି। ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନା ଗୁଡ଼ିକୁ ହଳଦିଆ ଡଷ୍ଟବିନ୍ରେ ପକାଇବ? ତାହେଲେ ସେଠି କେଉଁ କେଉଁ ଆବର୍ଜନାକୁ ତାହେଲେ ହଳଦିଆ ଡଷ୍ଟବିନ୍ରେ ପକାଇବ? ତାହେଲେ ହଳଦିଆ ଡଷ୍ଟବିନ୍ରେ ଆମେ କେଉଁ ଆବର୍ଜନା ଗୁଡ଼ାକୁ ପକାଇଥାଉ? ଯେଉଁଗୁଡ଼ାକୁ ଆମେ ରିୟୁଜ୍ ମାନେ ପୁନଃ ବ୍ୟବହାର କରାଯାଇପାରିବ ହେଲା, ତ ସେଗୁଡ଼ାକୁ ପକାଇଥାଉ। ଯେମିତି ଆମର ଏଇଠି ହେଇପାରିବ, ଏଇଠି ଦେଖ ଏଇଗୁଡ଼ାକ ଗଟା ହେବ ଠିକ୍ ଉତ୍ତର ହେଲା। ତ ପ୍ଲାଷ୍ଟିକ ବୋତଲ, ଟିଣ ଡବା, ଲୁହା ତାର, ଏଇଗୁଡ଼ାକୁ ଆମେ ପୁଣି ଥରେ ବ୍ୟବହାର ପୁନଃଚକ୍ରଣ କରିକି ବ୍ୟବହାର କରିପାରିବା। ଏଠି ଯେମିତି କାଗଜ ଟୁକୁରା, ପତ୍ର, ଏଗୁଡ଼ାକ ତ ପଚିଯିବ, ମାଟିରେ ମିଶିଯିବ। କାଗଜ ଟୁକୁରା ଏଠି ବି ଦେଇଛି, ଏଠି ବି ସେଇ ଅବସ୍ଥା। ପେନସିଲ ଛାଲି, ଜରି, ପତ୍ର ଗୁଡ଼ାକ ଏଠି ମଧ୍ୟ ମିଶିଯିବ, କିନ୍ତୁ ଏଇଗୁଡ଼ାକ ଆମେ ସେଇ ହଳଦିଆ ଡବାରେ ଦେବା। 37 ନମ୍ବର, ଓଟର କୁଜ ଥିବାରୁ ତାକୁ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସହାୟକ ହୋଇଥାଏ? ଜଳ ସଞ୍ଚିତ ହୋଇ ରହିଥାଏ, ନା ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଖାଦ୍ୟ ଓ ଜଳ ଉଭୟ ସଞ୍ଚିତ ହୋଇ ରହିଥାଏ, ନା ଜିନିଷପତ୍ର ବୋହିବାରେ ସାହାଯ୍ୟ କରେ? ତାହେଲେ କେଉଁଟା ହେବ ନା ଖାଦ୍ୟ ଓ ଜଳ ଉଭୟ ସଞ୍ଚିତ ହୋଇ ରହିଥାଏ। 38 ନମ୍ବର ଦେଖ, ସିଲୁ ଅତି ଦୁର୍ବଳ ପିଲାଟିଏ, ତାର ହାତ ଗୋଡ଼ ସରୁ ଓ ଉଚ୍ଚତା ବଢ଼ୁନାହିଁ, ବାରମ୍ବାର ଭୋକ ଲାଗୁଥିବାରୁ ସବୁବେଳେ କାନ୍ଦୁଥାଏ, ତାକୁ କେଉଁ ରୋଗ ହୋଇଥିବ ବୋଲି ତୁମେ ଭାବୁଛ? ତାହେଲେ ଏଠି ଦେଖ ମାରାସ୍ମସ୍, କ୍ୱାସିଓରକର, ରିକେଟ୍ସ, ସ୍କର୍ଭି। ତାହେଲେ କେଉଁଟା ଠିକ୍ ଉତ୍ତର? ମାରାସ୍ମସ୍। ତାପରେ ଦେଖ 39 ନମ୍ବର, ରାଜ୍ୟ ଓ ପ୍ରସିଦ୍ଧ ନୃତ୍ୟ ଆଧାରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ତାହେଲେ ଏଇ ଭିତରୁ ଆସାମର ବିହୁ, ପଞ୍ଜାବର ଗରବା, ଗୁଜରାଟର ଘୁମୁରା, ରାଜସ୍ଥାନର କଥକ ମଧ୍ୟରୁ ଏଇଟା ହେଉଛି ଠିକ୍, ଆସାମର ବିହୁ ନୃତ୍ୟ। ତାପରେ ଦେଖ 40 ନମ୍ବର, ଏଇଠି ଗୋଟେ ମାନଚିତ୍ର ଦେଇଛି, ଦେଖ ଚିତ୍ରିତ ଅଂଶଟି ଭାରତର କେଉଁ ପ୍ରକାର ଭୂମି ରୂପକୁ ଦର୍ଶାଉଛି? ଏଇ ଯେଉଁ କଳା କଳା ଦେଇଛି ହେଲା, ଏଇଗୁଡ଼ାକ ତାହେଲେ କେଉଁ ପ୍ରକାର ଭୂମି ରୂପକୁ ଦର୍ଶାଉଛି? କରେ ଦେଇଛି ଉପକୂଳସ୍ଥ ସମତଳ ଅଞ୍ଚଳ, ଖରେ ଗାଙ୍ଗେୟ ସମତଳ ଅଞ୍ଚଳ, ଗରେ ମାଳଭୂମି ଅଞ୍ଚଳ, ଘରେ ଦେଲା ମରୁଭୂମି ଅଞ୍ଚଳ। ତାହେଲେ ଏଇଟା ହେବ ଉପକୂଳସ୍ଥ ସମତଳ ଅଞ୍ଚଳ। ଏଇ ସାଇଡ୍ ଗୁଡ଼ାକ କ'ଣ ସବୁ? ଏଗୁଡ଼ା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ, ତେଣୁ ଏଗୁଡ଼ାକୁ ଉପକୂଳସ୍ଥ ସମତଳ ଅଞ୍ଚଳ କୁହାଯାଏ। 41 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଗୁଡ଼ିକର ପ୍ରଧାନ ଖାଦ୍ୟ ଭାତ ଅଟେ? ତ ଦେଖ ଭାତ କେଉଁ କେଉଁ ରାଜ୍ୟମାନଙ୍କର ପ୍ରଧାନ ଖାଦ୍ୟ ଅଟେ? ତ ଦେଖ କରେ ପଞ୍ଜାବ, ଓଡ଼ିଶା, ମଧ୍ୟପ୍ରଦେଶ। ଦେଖ ପଞ୍ଜାବର ଲୋକମାନେ ରୁଟି ଖାଆନ୍ତି ହେଲା, ଆଉ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଓଡ଼ିଶା। ତ ଦେଖ ଏଠି ପଞ୍ଜାବ ଯେଉଁଗୁଡ଼ାକ ଦେଇଛି, ପଞ୍ଜାବ ରାଜସ୍ଥାନର ଲୋକମାନେ ମୁଖ୍ୟତଃ ରୁଟି ଖାଇଥାନ୍ତି ବେଶୀ ହେଲା। ତ ଆଉ ରହିଲା ଏଇଟା ଓଡ଼ିଶା, ଆମ ଓଡ଼ିଶାର ତ ନିଶ୍ଚିତ ଭାବରେ ଭାତ ହେଉଛି ପ୍ରଧାନ ଖାଦ୍ୟ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏଗୁଡ଼ାକ ହେଉଛି ତାହେଲେ ଆମର ଭାତ ପ୍ରଧାନ ଖାଦ୍ୟ। 42 ନମ୍ବର ଦେଖ, ତୁମ ଅଜାଙ୍କ ଝିଅର ଭଉଣୀ ତୁମର କ'ଣ ହେବେ? ମାଉସୀ ହେବେ। ଦେଖ 43, ସୀମାର ବିଦ୍ୟାଳୟରେ ବିଜ୍ଞାନ ମେଳାଟିଏ ହେବ, ତେଣୁ ସୀମାର ବିଜ୍ଞାନ ଶିକ୍ଷକ ଶ୍ରେଣୀର ପିଲାମାନଙ୍କୁ ବିଜ୍ଞାନ ମେଳା ନିମନ୍ତେ ପ୍ରସ୍ତୁତ କରାଉଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କୁ ପ୍ରକଳ୍ପ କରି ଆଣିବାକୁ ଶିକ୍ଷକ ନିର୍ଦ୍ଦେଶ ଦେବେ? କେବଳ ପୁଅ ପିଲାମାନଙ୍କୁ ଦେବେ, ନା ପୂର୍ବବର୍ଷ ମେଳାରେ ଭାଗ ନେଇଥିବା ପିଲାମାନଙ୍କୁ ଦେବେ, ନା ସମସ୍ତ ପିଲାଙ୍କୁ ଦେବେ, ନା ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ଦେବେ?
ଯେହେତୁ ବିଦ୍ୟାଳୟରେ ବିଜ୍ଞାନ ମେଳାଟିଏ ହେଉଛି, ତାହେଲେ ସମସ୍ତ ପିଲାଙ୍କୁ ସାର୍ କହିବେ ଯେ କ'ଣ ଯେ ଏଇ ଯେଉଁ ଆମର ପ୍ରୋଜେକ୍ଟ ତିଆରି କରି ଆଣିବା ପାଇଁ ସମସ୍ତ ପିଲାଙ୍କୁ କହିବେ। କ'ଣ ପାଇଁ ନା ସ୍କୁଲରେ ଯେହେତୁ ବିଜ୍ଞାନ ମେଳାଟି ହେଉଛି, ତ ସବୁ ପିଲାଙ୍କୁ କହିବେ। 44 ନମ୍ବର ଦେଖ, ରାଜୁ କୋରାପୁଟର ଦେଓମାଳି ପର୍ବତ ବୁଲିଯିବାକୁ ବାପାଙ୍କୁ କହିଲା। ବାପା ତାକୁ ଗ୍ରୀଷ୍ମ ଛୁଟିରେ ସେଠାକୁ ବୁଲେଇ ନେଲେ, କାରଣ ଗ୍ରୀଷ୍ମ ଦିନେ ସେଠାରେ ଅଧିକ ସଂଖ୍ୟକ ପକ୍ଷୀ ଦେଖାଯାଆନ୍ତି, ନା ଗ୍ରୀଷ୍ମ ଦିନେ ଉଚ୍ଚା ପାର୍ବତ୍ୟ ଅଞ୍ଚଳରେ କମ୍ ଗରମ ହୁଏ, ନା ଗ୍ରୀଷ୍ମ ଦିନେ ପାଗ ଶୁଖିଲା ଥାଏ, ନା ଗ୍ରୀଷ୍ମ ଦିନେ ପାର୍ବତ୍ୟ ଅଞ୍ଚଳ ଖୁବ୍ ସୁନ୍ଦର ଦେଖାଯାଏ। ତାହେଲେ ଏଇ ଖଟା ହେଉଛି ଠିକ୍ ଉତ୍ତର ଯେ ଗ୍ରୀଷ୍ମ ଦିନେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ କମ୍ ଗରମ ହୁଏ। ତାପରେ ଦେଖ ଲାଷ୍ଟ 45 ନମ୍ବର, ନିମ୍ନରେ କେତେ ଗୁଡ଼ିଏ ଖାଦ୍ୟ ସାମଗ୍ରୀ ଓ ଏହାର ସଂରକ୍ଷଣ ଉପାୟ ଦିଆଯାଇଛି। ପୁରାତନରୁ ଆଧୁନିକ ସଂରକ୍ଷଣ ପ୍ରଣାଳୀ ଅନୁସାରେ କେଉଁ କ୍ରମଟି ଠିକ୍ ହେବ? ତେବେ ଏଠି ଦେଇଛି ଦେଖ, ଆଳୁକୁ ଶୀତଳ ଭଣ୍ଡାର, ଝୁଡ଼ି, ଚଟାଣ ଏସବୁରେ ରଖାଯାଏ। ଆମ୍ବରୁ ଜେଲି, ଆଚାର, ରାସାୟନିକ ଦ୍ରବ୍ୟ ହୁଏ। ହଉ, ଆଉ କ୍ଷୀରରୁ କ'ଣ କ୍ଷୀରକୁ ଫୁଟାଇବା, ଠେକି ମାଠିଆ ବୈଜ୍ଞାନିକ ପଦ୍ଧତି। ଆଉ ଧାନକୁ ବାତାନୁକୂଳ ଗୋଦାମ, ଶୁଖିଲା ନିମପତ୍ର, ଓଡ଼ିଆ। ତ କେଉଁଟା ଠିକ୍ ଉତ୍ତର ହେବ? ତାହେଲେ ଏଇ ଖଟା ହେଲା। ତ ଜେଲି କରାଯାଏ, ଆମ୍ବ ଜେଲି, ତାପରେ ଆଚାର ତିଆରି କରାଯାଏ ଏବଂ ଏବେ କ'ଣ ଆଧୁନିକ ପ୍ରଣାଳୀରେ ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇକି ତାକୁ ଅଧିକ ଦିନ ରଖାଯାଇ ପାରୁଛି। ତ ପିଲାମାନେ, ଏଇଠି ଆମର ଏଇ ଯେଉଁ ପ୍ରଶ୍ନ ପତ୍ର ଗୁଡ଼ିକର ଆଲୋଚନା ସରିଲା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।